ସ୍ନିଗ୍ଧା, ଚନ୍ଦ୍ର ପଛରେ ଲୁଚିଯିବେ ସୂର୍ଯ୍ୟ, ଦିନରେ ଘୋଟି ଆସିବ ଅନ୍ଧାର, ମହାକାଶରେ ଘଟିବ ବିରଳ ମହାଜାଗତିକ ଦୃଶ୍ୟ। ପ୍ରାୟ ୩ ଘଣ୍ଟା ଧରି ଦୃଶ୍ୟମାନ ହେବ ନାହିଁ ପୂର୍ଣ୍ଣ ସୂର୍ଯ୍ୟ। କ'ଣ ରହିବ ଏହାର ପ୍ରଭାବ, କେମିତି ଦେଖୁଛନ୍ତି ଏହାକୁ ଜ୍ୟୋତିର୍ବିଦମାନେ? ଏ ବର୍ଷର ଶେଷ ସୂର୍ଯ୍ୟପରାଗକୁ ନେଇକି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୂର୍ଯ୍ୟପରାଗ ଲାଇଭ୍। ଆଜି ଦୃଶ୍ୟମାନ ହେବ ବର୍ଷର ଶେଷ ସୂର୍ଯ୍ୟପରାଗ। ବିରଳ ତଥା ବଳୟ ସୂର୍ଯ୍ୟପରାଗ ସକାଳ 8:20ରୁ ଆରମ୍ଭ ହୋଇ 11:29 ମିନିଟ୍ରେ ଛାଡ଼ିବ। ଓଡ଼ିଶାରେ ଏହା ଆଂଶିକ ଦୃଶ୍ୟମାନ ହେବ। ସକାଳ 9:45 ମିନିଟ୍ରେ ସୂର୍ଯ୍ୟଙ୍କର ସର୍ବାଧିକ 55% ଅଂଶ ଘୋଡ଼ାଇ ହୋଇଯିବ। ଏହି ସମୟରେ ପୃଥିବୀ ଉପରେ କମ୍ ସୂର୍ଯ୍ୟାଲୋକ ରହୁଥିବାରୁ ଅଧିକ ଥଣ୍ଡା ଅନୁଭୂତ ହେବ। ପରାଗ ସମୟରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବାକୁ ବାରଣ କରାଯାଇଛି। ଏହି ପରାଗ ମେଷ, ବୃଷ, ମିଥୁନ, ଧନୁ, ମକର, ମୀନ ରାଶି ପାଇଁ ଅଶୁଭ ରହିଛି ବୋଲି କହିଛନ୍ତି ଜ୍ୟୋତିର୍ବିଦମାନେ। ତେବେ ନେଇକି ଅଧିକ ଆଲୋଚନା କରିବା ପାଇଁ କଣ ରହିବ ଏହି ସୂର୍ଯ୍ୟପରାଗର ପ୍ରଭାବ, ଯଦିଓ 197 ବର୍ଷ ପରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ, କେଉଁ କେଉଁ ରାଶି ଉପରେ ଏହାର କଣ ପ୍ରଭାବ ପଡ଼ିବ ଏବଂ ସୂର୍ଯ୍ୟପରାଗ ସମୟରେ କଣ କରିବା ଦରକାର ଏବଂ କଣ ନ କରିବା ଦରକାର, ସେ ନେଇକି ବିଶେଷ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୃଗୁ ଜ୍ୟୋତିଷ ଶ୍ରୀଧର ଆଚାର୍ଯ୍ୟ। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ଆଚାର୍ଯ୍ୟ ଏହି ଆଲୋଚନାକୁ ଆମର। ଏବଂ ଯେଉଁଭଳି ଭାବରେ ଏହି ସୂର୍ଯ୍ୟପରାଗକୁ ନେଇକି ଅନେକ ଲୋକଙ୍କ ଭିତରେ ଅନେକ ଉତ୍କଣ୍ଠା ରହିଛି, ଯେହେତୁ 197 ବର୍ଷ ପରେ ଏଭଳି ଏକ ପରାଗ ଦେଖିବେ ଲୋକମାନେ ଏବଂ ଏ ବର୍ଷର ସବୁଠାରୁ ଶେଷ ସୂର୍ଯ୍ୟପରାଗ ଭାବରେ ମଧ୍ୟ ଏହାକୁ କୁହାଯାଉଛି।
ଜୟ ଜଗନ୍ନାଥ।
ତ ଏଇ ପ୍ରକୃତିରେ ଆମେ ଯଦି ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା ପ୍ରଭାବ ବିଷୟରେ ତ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ପ୍ରଥମେ ସୂର୍ଯ୍ୟପରାଗକୁ ନେଇକି ଲୋକମାନଙ୍କୁ ଟିକେ ଅବଗତ କରାଇବା ଯେ ସୂର୍ଯ୍ୟପରାଗ ପ୍ରକୃତରେ କଣ।
ଜୟ ଜଗନ୍ନାଥ। ସୂର୍ଯ୍ୟପରାଗ ଅମାବାସ୍ୟା ତିଥିରେ ହୁଏ। ପ୍ରାୟତଃ ସବୁ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୁଏ ନାହିଁ। ଆଉ ଗୋଟେ କଥା କହି ରଖୁଛି, 9ଟି ଗ୍ରହରେ ପ୍ରତ୍ୟେକଟି ଗ୍ରହରେ ମଧ୍ୟ ଉପରାଗ ହୁଏ, କିନ୍ତୁ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ବା ଦୁଇଟି ଗ୍ରହରେ ଯାହା ଗ୍ରହଣ ଏବଂ ପରାଗ ଲାଗେ, ସେଇଟା ସବୁଠାରୁ ବିଚାର୍ଯ୍ୟ ଏବଂ ଗ୍ରହଣୀୟ ଏବଂ ତା'ର ତାତ୍ପର୍ଯ୍ୟ ରହିଛି ଏବଂ ତା'ର ପ୍ରଭାବ ମଧ୍ୟ ରହିଛି।
ଆଜ୍ଞା।
ତେଣୁ ସୂର୍ଯ୍ୟପରାଗ ଯେଉଁ ରହିଛି, ଏଇଟା ପୌଷ ମାସ କୃଷ୍ଣପକ୍ଷ ଅମାବାସ୍ୟା, ବକୁଳ ଅମାବାସ୍ୟାରେ ଏ ଯେଉଁ ସୂର୍ଯ୍ୟପରାଗଟି ପଡ଼ିବ ବା ଆଜି ପଡ଼ିଛି, ଏ ସୂର୍ଯ୍ୟପରାଗ ଶୀର୍ଷତମ ବା ସବୁଠୁ ବଡ଼ ସୂର୍ଯ୍ୟପରାଗ। ଯଦିଓ ଆଂଶିକ ବା କଙ୍କଣାକୃତି ବଳୟ ସୂର୍ଯ୍ୟପରାଗ ଅଛି ଓଡ଼ିଶା ପାଇଁ ଯାହା ରହିଛି ଆଂଶିକ, କିନ୍ତୁ ସେଇଟା ସବୁ କ୍ଷେତ୍ରରେ ମଧ୍ୟ ପ୍ରତ୍ୟେକଟି ଜାଗାରେ ଆଂଶିକ ଏଇଟା ସୂର୍ଯ୍ୟପରାଗ।
ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ଆମେ ତାକୁ ଗୋଟେ ମାନେ ଅଙ୍ଗୁଳି ଭଳିଆ ତାର ଅଂଶ ଆମେ ଦେଖିବା, ଯାହାକି କଙ୍କଣାକୃତି ଆମେ ତାକୁ କହୁଛୁ ଏବଂ ବଳୟ ତାର ରହିବ।
ହୁଁ ହୁଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସବୁ ଜାଗାରେ ଏଇ ସୂର୍ଯ୍ୟପରାଗ ଯାହା ଆପଣ ଦେଖିଲେ କି ଆଂଶିକ ଭାବରେ ଦେଖାଯିବ ନା କିଛି ମାତ୍ରାରେ ପୂର୍ଣ୍ଣ ଭାବରେ ବି ଦେଖାଯିବା କିଛି?
ନା, ଏଇଟା ଆଂଶିକ ଖଗ୍ରସ୍ତ ସୂର୍ଯ୍ୟପରାଗ, ଯେଉଁଟା କେତୁଗ୍ରସ୍ତ।
ଆଚ୍ଛା। ହୁଁ
କାରଣ ଏଇ ଯେଉଁ କେତୁଗ୍ରସ୍ତ ସୂର୍ଯ୍ୟପରାଗ ଧନୁରାଶିରେ ମୂଳା ନକ୍ଷତ୍ରରେ ଏହି ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେବାକୁ ଯାଉଛି।
ହୁଁ
ତେଣୁ ଭାରତର ବା ପୃଥିବୀର ଉତ୍ତର ପୂର୍ବ ଦିଶାରେ ଏହି ସୂର୍ଯ୍ୟପରାଗଟି ମଧ୍ୟ ଦେଇ ଏଟାକୁ ଉତ୍ତର ଦିଗକୁ, ପୂର୍ବରୁ ଉତ୍ତରକୁ ଏଇଟା ବଳୟ ରହିବ।
ହୁଁ ହୁଁ।
ଏଇ ଯେଉଁ ବଳୟ ରହିବ, ଏଇଟା ରହିଛି କି ଯେଉଁଟା ଧନୁରାଶିର ମୂଳା ନକ୍ଷତ୍ର, ମୂଳା ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି କେତୁ।
ଆଚ୍ଛା। ହୁଁ
ତେଣୁ ଧନୁରାଶି ଉପରେ 6ଟି ଗ୍ରହ ଏକା ସାଙ୍ଗରେ ଆଜି ଅବସ୍ଥିତ ରହୁଛନ୍ତି, ଯେଉଁଟାକି ସୂର୍ଯ୍ୟପରାଗର 197 ବା 197 ବର୍ଷ ନୁହେଁ, ଗୋଟେ ଯୋଗ, ଗ୍ରହର ଯୋଗଟା ସୂର୍ଯ୍ୟପରାଗରେ ଯେଉଁ ପଡ଼ିଛି, ଏଇଟା 197 ବର୍ଷ ଅନ୍ତରରେ ଏଇଭଳି ଷଡ଼ଗ୍ରହ ଯୋଗ ଆସିଛି।
ହୁଁ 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 ହୁଁ
ୟା ପୂର୍ବରୁ ଅଷ୍ଟଗ୍ରହ ଯୋଗ ମଧ୍ୟ 1962 ମସିହାରେ ପଡ଼ିଥିଲା, କିନ୍ତୁ ଏଇଟା ଷଡ଼ଗ୍ରହ ଯୋଗ।
ହୁଁ ହୁଁ
ତେଣୁ ଧନୁରାଶି ପାଇଁକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କି ନଭେମ୍ବର ମାସ 5 ତାରିଖ ପରେ ବୃହସ୍ପତି ଚଳନ ଯେଉଁ ହେଇଥିଲା, ଗୁରୁ ଚଳନରେ ଅତ୍ୟନ୍ତ କ୍ଷତି ହେଇଥିଲା ବୋଲି ବା ତାଙ୍କ ଉପରେ କୁପ୍ରଭାବ ପଡ଼ୁଥିଲା ବୋଲି ଯାହା ଜ୍ୟୋତିଷଶାସ୍ତ୍ରରେ ଧାର୍ଯ୍ୟ କରାଯାଇଛି, ଆଜି ଏହା ଏକ ବିରଳ ଦିବସ, ଯାହାକି ଧନୁରାଶି ପାଇଁ ଏକ ଷ୍ଟ୍ରେଙ୍ଗଦେନ୍ ବା ଗୋଟେ ଶକ୍ତି ସଞ୍ଚୟ ବା ଶକ୍ତିମାନ ହେବାର ବା ତାଙ୍କୁ ଗୋଟେ ଭଲ ପ୍ରଭାବ ପଡ଼ିବାର ଏକ ଶୁଭ ଯୋଗ ଆଜିଠାରୁ ହିଁ ତାଙ୍କ ଉପରେ ପଡ଼ିବ।
ହୁଁ ହୁଁ ହୁଁ। ଆଜ୍ଞା। ଆଚ୍ଛା। ହୁଁ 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 ହୁଁ।
ତେଣୁ ଏଇ ଯେଉଁଟା ପଡ଼ିବ, ଯେଉଁ ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କ ପ୍ରଭାବଟି ରହିବ, ତେଣୁ ଧନୁରାଶି ଉପରେ ପଡ଼ୁଥିବା ସୂର୍ଯ୍ୟପରାଗ ବର୍ଷର ଶେଷ ସୂର୍ଯ୍ୟପରାଗ, ବୃହତ୍ତମ ଆଂଶିକ ଯଦିଓ ବୃହତ୍ତମ ସୂର୍ଯ୍ୟପରାଗ ହେବ।
ଆଚ୍ଛା। ଆଚ୍ଛା ଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ହିସାବରେ ଧନୁ ରାଶି ପାଇଁ କୋଉଠି ନା କୋଉଠି ସୂର୍ଯ୍ୟପରାଗଟା ବେଶ ଶୁଭଦାୟକ ବା ସଫଳ ଶୁଭଦାୟକ ହେଇପାରିବ?
ସଫଳ, ହଁ, ସଫଳ ହେବ।
ଆଚ୍ଛା, ଆଉ ବାକି ରାଶି ବିଷୟରେ ଆମେ ଯଦି ଆଲୋଚନା କରିବା, ତା ପୂର୍ବରୁ ଆମେ ଯଦି ସୂର୍ଯ୍ୟପରାଗର ସମୟ ବିଷୟରେ ଟିକେ ଦର୍ଶକମାନଙ୍କୁ ଟିକେ ଅବଗତ କରାଇଦେବା, କେଉଁ ସମୟରୁ କେଉଁ ସମୟ ଭିତରେ ଦର୍ଶକମାନଙ୍କୁ ଆପଣ କହିବେ କି ସୂର୍ଯ୍ୟପରାଗ ହେବ ଏବଂ ଏହି ସମୟରେ ଏଇ ଯୋଉ ସୂର୍ଯ୍ୟପରାଗ ସମୟରେ ଲୋକମାନଙ୍କୁ କଣ କଣ ସତର୍କତା ଅବଲମ୍ବନ କରିବା ଦରକାର?
ଦେଖନ୍ତୁ, ସୂର୍ଯ୍ୟ ପରାଗ ସକାଳ 8 ଘଣ୍ଟା 19 ମିନିଟ୍ 45 ସେକେଣ୍ଡରେ ଆମର ଓଡ଼ିଶା ଆକାଶରେ ଦୃଶ୍ୟମାନ ହେବ। ତେଣୁ ଧୀରେ ଧୀରେ ସେଟା କଳା ବିମ୍ବାକୃତି ରହି 9ଟା 46 ମିନିଟ୍ ବେଳକୁ ଯେମିତି ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କର ଅସ୍ତଗତ ରବି ବା ଅସ୍ତମିତ ରବିଙ୍କର ଯେମିତି ପ୍ରଭାବ ରହେ, ସେମିତି ପ୍ରଭାବ 9ଟା 46 ମିନିଟ୍ 6 ସେକେଣ୍ଡ ବେଳକୁ ଆମେ ଦେଖିବା।
ଆଚ୍ଛା।
ତାର ପରିଣାମ କ'ଣ ହେବ ନା, ସନ୍ଧ୍ୟା ସମୟରେ ଯେମିତି ନୀଡ଼କୁ ପକ୍ଷୀମାନେ ଫେରିଯାଆନ୍ତି, ଗାଈ ବା ଗୋଗୋଷ୍ଠ ଘରକୁ ଆସନ୍ତି, ସନ୍ଧ୍ୟାକାଳୀନ ଦୃଶ୍ୟ ଯାହା ଥାଏ ପରିବେଶରେ, ଆଜି ଦିନ ବେଳେ 9ଟା 46 ମିନିଟ୍ରେ ସେଇ ଯେଉଁ ପ୍ରଭାବ ବା ସେଇ ଟେଷ୍ଟ ଆମେ ଦେଖିବା ପରିବେଶରେ, ଯାହାଦ୍ୱାରା କି ଏଇଟା ଗୋଟେ ନିହାତି ବିରଳ। କାରଣ ଦିନ 9ଟା, 9:30 ବା 10ଟା ସମୟ ସୂର୍ଯ୍ୟଙ୍କର ଉଦୀୟମାନ ରବି କିରଣ ଆସ୍ତେ ଆସ୍ତେ ମାନେ ପଶ୍ଚିମ ଆକାଶକୁ ବା ମଧ୍ୟାହ୍ନ ଆଡ଼କୁ ଯାଉଥିବା ସମୟରେ, ସୂର୍ଯ୍ୟଙ୍କର ତେଜ ବଢ଼ୁଥିବା ସମୟରେ ଆମେ ତାର କିରଣଟାକୁ ଆସ୍ତେ ଆସ୍ତେ କମ କମ ବା ଧୀରେ ଧୀରେ ମାନେ କମି କମି ଯାଉଥିବ ଏବଂ ସନ୍ଧ୍ୟାର ଯେଉଁ ପରିବେଶଟା ଆମେ ପାଉଥିବା, ଏ ଯେଉଁ କଥାଟା ରହିବ, ଯଦ୍ୱାରା କି ସୂର୍ଯ୍ୟଙ୍କର ତାପରୁ, ତେଜରୁ, କିରଣରୁ ନିର୍ଗତ ହେଉଥିବା ରଶ୍ମି ଦ୍ୱାରା ଯେମିତି ବୀଜ ବପନ ହୁଏ ବା ପୁଷ୍କରିଣୀ ମାନଙ୍କରେ ପଦ୍ମ ଫୁଟେ, ଯାହା ଯାହା ରହିଛି ମାନେ ସୂର୍ଯ୍ୟ ଉଦିତେ ପଦ୍ମ ପ୍ରସ୍ଫୁଟିତେ, ଏମିତି କିଛି ଯାହା ସିଷ୍ଟମ, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଯାହାଙ୍କର ଆତଯାତରେ ସଚରାଚର ଜୀବଜଗତ ପରିଚାଳିତ ହୁଅନ୍ତି, ତାଙ୍କର କିରଣରୁ ଆଦିତ୍ୟ ନାରାୟଣଙ୍କର ଆଶୀର୍ବାଦରୁ ଆମେ ସାମାନ୍ୟ କମ୍ ରହିବା ଏବଂ 9:30 ଏକ ଶୁଭ ସମୟରେ, ଦିନ ଆରମ୍ଭ ସମୟରେ ଆମେ ସନ୍ଧ୍ୟା ସମୟର ଯେଉଁ ସ୍ଥିତିଟାକୁ ଦେଖିବା, ଏଇ ଗୋଟାକ ପରାଗର ପ୍ରଭାବ।
ଆଚ୍ଛା। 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 ଆଚ୍ଛା।
ତତ୍ସଙ୍ଗେ ସଙ୍ଗେ ଧୀରେ ଧୀରେ ରାତ୍ର ଭଳି ଆମେ ଯେମିତି ମଧ୍ୟାହ୍ନ ମଧ୍ୟରାତ୍ରିରେ ଯେଉଁ ପ୍ରଭାବ ଯେମିତି ଥାଏ, ସେମିତି ଦିବା 11ଟା 28 ମିନିଟ୍ ବା 29 ମିନିଟ୍ ସମୟ ବେଳକୁ ବା 11:30 ବେଳକୁ ସମ୍ପୂର୍ଣ୍ଣ ଅନ୍ଧକାର ଆମେ ଦେଖିବା ଏବଂ ଠିକ୍ ଗୋଟେ ସେକେଣ୍ଡ ପରେ ଧୀରେ ଧୀରେ ବିମ୍ବ ଧଳା ହେବାକୁ ଲାଗିବ ଏବଂ ସୂର୍ଯ୍ୟଙ୍କୁ ଆମେ ଯେମିତି ଦେଖୁଥିଲେ ସେମିତି ଦେଖିବା।
ଆଚ୍ଛା।
ଏ ଯେଉଁ 3 ଘଣ୍ଟା କାଳ ଏକ ମହାଜାଗତିକ ଦୃଶ୍ୟ ମହାକାଶରେ ଆମେ ଦେଖିବା, ଉତ୍ତର ପୂର୍ବ କୋଣରେ ସୂର୍ଯ୍ୟଙ୍କର ପ୍ରଭାବ ଆମେ ଦେଖିବା, ଯଦ୍ୱାରା କି ଏ ପ୍ରଭାବ ସୂର୍ଯ୍ୟପରାଗର ପ୍ରଭାବ ପ୍ରାୟତଃ ବର୍ଷର ସବୁଠାରୁ ଶ୍ରେଷ୍ଠ ପ୍ରଭାବ ହେଇକି ରହିବ। ଏ ପ୍ରଭାବରେ ଧନୁରାଶିରେ ସୂର୍ଯ୍ୟ ଅବସ୍ଥାନ କରୁଥିବା ସମୟରେ ହେଉଥିବାରୁ ଏହା ଧନୁରାଶି ପାଇଁ ଅତ୍ୟନ୍ତ ଷ୍ଟ୍ରେଙ୍ଗଦେନ୍ ବା ବଳଶାଳୀ ହେବା ସଙ୍ଗେ ସଙ୍ଗେ ଧନୁରାଶି ସମେତ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି ଓ କୁମ୍ଭ ରାଶି ମଧ୍ୟ ଏ ସୂର୍ଯ୍ୟପରାଗରେ ଶୁଭତ୍ୱ ପ୍ରାପ୍ତ କରିବେ।
ହଁ।
ତତ୍ ସହିତ ଅନ୍ୟ ରାଶି ବିଶେଷମାନେ ଏ ଗ୍ରହଣରୁ ବିରତ ରହିବା ବା ମୁକ୍ତାକାଶରେ ବୁଲିବା ଉଚିତ ନୁହେଁ। ଏହା ହେଉଛି ଭୃଗୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧାର୍ଯ୍ୟ ରହିଛି।
ଆଚ୍ଛା। ଆଚ୍ଛା, ଯାହା ଆପଣ ରାଶି ବିଷୟରେ କହିଲେ, କୋଉ କୋଉ ରାଶି ଉପରେ କଣ କଣ ପ୍ରଭାବ ପଡିବ ସେଇ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଟିକେ ଯୋଉ ସୂର୍ଯ୍ୟପରାଗର, ଯଦିଓ ଆପଣ କହିଲେ କି ଏଇ 3 ଘଣ୍ଟାର ସମୟ ଗୋଟେ କ୍ରୁସିଆଲ ଟାଇମ ରହୁଛି ଏବଂ 3 ଘଣ୍ଟା ଭିତରେ ଆମେ ଲୋକମାନଙ୍କୁ ମଧ୍ୟ କହିବା, ଆମ ଦର୍ଶକମାନଙ୍କୁ ମଧ୍ୟ କହିବା ଯେ କଣ ସେମାନେ କରିବେ ଏବଂ କଣ ନ କରିବେ, ଯେହେତୁ ଅନେକ ଗୁଡ଼ିଏ ବିଶ୍ୱାସ ଏବଂ ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସ ରହିଛି ୟାକୁ ନେଇକି, ଯେ ଖାଇବାକୁ ନେଇକି ଆରମ୍ଭ କରି କଣ ଖାଇବା, ପାକ ତ୍ୟାଗ କରିବା ଏବଂ ଦେବନୀତି ନିଷେଧକୁ ନେଇକି ଅନେକ ଗୁଡ଼ିଏ ରହିଛି ଅନ୍ଧବିଶ୍ୱାସ ଏବଂ ବିଶ୍ୱାସ। ସେଇ ବିଷୟରେ ଯଦି ଆମ ଦର୍ଶକମାନଙ୍କୁ ଜଣାଇବା ଯେ 3 ଘଣ୍ଟାର ସମୟ ଭିତରେ ଆମ ଦର୍ଶକମାନେ ଯେ ଦେଖୁଛନ୍ତି, ବର୍ତ୍ତମାନ ଟିଭି ଦେଖୁଛନ୍ତି, ସେମାନଙ୍କୁ ଆପଣ କଣ ପରାମର୍ଶ ଦେବେ?
ଗୋଟେ ଭଲ କଥା, ସୂର୍ଯ୍ୟଙ୍କର କିରଣ ବା ଯେତେବେଳେ ସୂର୍ଯ୍ୟ ରଶ୍ମି ନିର୍ଗତ ହୁଏ, ସଚରାଚର ଜୀବଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସମସ୍ତେ ତାର ପ୍ରଭାବ ପାଇଥାନ୍ତି। ତେଣୁ ଯେତେବେଳେ ସୂର୍ଯ୍ୟଙ୍କର ଉପରାଗ ହୁଏ ବା ପରାଗ ହୁଏ, ସେଇ ସମୟରେ କ'ଣ ହୁଏ ନା ସୂର୍ଯ୍ୟଙ୍କର କିରଣ ବା ରଶ୍ମିରୁ ଆମେ କମ୍ ହୋଇ ରହିବା। କମ୍ ରହିବା ଦ୍ୱାରା ପ୍ରାୟତଃ ଜୀବଜଗତ ଉପରେ ତା'ର ପ୍ରଭାବ ପଡ଼ିବ। ଯେମିତି କହିଲି କି ପରିବେଶ ଉପରେ ପ୍ରଭାବ ପଡ଼ିବ, ସେମିତି ମଧ୍ୟ ସୂର୍ଯ୍ୟପରାଗ ସମୟରେ ଯେହେତୁ ସୂର୍ଯ୍ୟଙ୍କ ରଶ୍ମିର ପ୍ରଭାବଟା କମ୍ ରହିବ, ଯାହାଫଳରେ କ'ଣ ହେବ ନା ପାଚନ କ୍ରିୟା ଉପରେ ତା'ର ପ୍ରଭାବ ରହିବ। ଅର୍ଥାତ ଆମେ ରନ୍ଧନ ଖାଦ୍ୟ ଖାଇବା ଫଳରେ ଆମର ହଜମ ଶକ୍ତି ଦୁର୍ବଳ ରହିବ। ଅର୍ଥାତ୍ ଖାଲି ଚକ୍ଷୁରେ ସୂର୍ଯ୍ୟଙ୍କୁ ଦେଖିବା ଦ୍ୱାରା ସୂର୍ଯ୍ୟଙ୍କର କୁପ୍ରଭାବଟା ଆଖି ଉପରେ ପଡ଼ିଲେ ଅନ୍ଧ ହେବାର ମଧ୍ୟ ସମ୍ଭାବନା ରହିଛି। ସ୍କିନ୍ ଉପରେ ପଡ଼ିଲେ ନିର୍ଦ୍ଦିଷ୍ଟ ଭାବେ ଅନ୍ୟ ରାଶି ବିଶେଷ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯାହା ସାମୟିକ ଭାବେ ତା'ର କୁପ୍ରଭାବ ମଧ୍ୟ ଜୀବଜଗତ ଉପରେ ପଡ଼ିବ। ତେଣୁ ୟା ପଡ଼ିବା ଦ୍ୱାରା ପ୍ରାୟତଃ ସୂର୍ଯ୍ୟ କିରଣର 3 ଘଣ୍ଟାର 10 ଘଣ୍ଟା ପୂର୍ବରୁ, ଅର୍ଥାତ 8ଟା 29 ମିନିଟ୍ ବା 19 ମିନିଟ୍ର 10 ଘଣ୍ଟା ପୂର୍ବରୁ ଠିକ୍ 25 ତାରିଖ ରାତ୍ର 8 ଘଣ୍ଟା 19 ମିନିଟ୍ରୁ ପାକତ୍ୟାଗ ବା ସୂର୍ଯ୍ୟ ପରାଗର ସୂତକ ପାଳନ କରାଯିବା ଉଚିତ ବା ଯାହା ପାଳନ କରାଯାଇଛି ଶାସ୍ତ୍ରୋକ୍ତ ବିଧି ଅନୁସାରେ। ସେବେଠାରୁ ଆମେ ରନ୍ଧନ ଖାଦ୍ୟ ବନ୍ଦ ରଖିଛେ ଏବଂ ଦେବନୀତି ଆଜି ବନ୍ଦ ରହିଛି। ତା ସହିତ ଆମେ ଉକ୍ତ ସମୟରେ ଫୁଲ ତୋଳିବା ଉଚିତ ନୁହେଁ। ସୂର୍ଯ୍ୟ ପରାଗ 3 ଘଣ୍ଟା ସମୟରେ ଯେମିତିକି ଦିନଚର୍ଯ୍ୟାରେ ପରିବର୍ତ୍ତନ କରିବା ଉଚିତ। ସେ ସମୟରେ ଶୋଇବା ଉଚିତ ନୁହେଁ ବା ମୁକ୍ତ ଆକାଶରେ ସମ୍ପୂର୍ଣ୍ଣ ଭାବେ ବୁଲି ନ ବୁଲି ଆମେ ସୂର୍ଯ୍ୟଙ୍କର ବିମ୍ବକୁ ବା ପରାଗକୁ ହଳଦୀ ପାଣି ମାଧ୍ୟମରେ ପୂର୍ବୋକ୍ତ ନିୟମ ଅନୁସାରେ ଆମେ ଦର୍ଶନ କରିବା। ସିଧାସଳଖ ଭାବେ ସୂର୍ଯ୍ୟଙ୍କୁ ଅନେଇବା ଦ୍ୱାରା ବହୁତ କ୍ଷତି ହେବାର ମଧ୍ୟ ଅନେକ ନଜିର ରହିଛି। ତେଣୁ ଜ୍ୟୋତିଷଶାସ୍ତ୍ର ବା ବିଜ୍ଞାନ ଅନୁସାରେ ସୂର୍ଯ୍ୟଙ୍କୁ ଯେମିତି ଦେଖିବା ଉଚିତ ନୁହେଁ ସିଧା ଭାବେ, ଭିନ୍ନ ଭିନ୍ନ ମାଧ୍ୟମ ଦେଇ ତାହା ଦେଖିବେ, ଯାହାଫଳରେ ଆମେ ତାହାରୁ କୁପ୍ରଭାବ ରକ୍ଷା ପାଇବା ଉଚିତ। ଏବଂ ଆଉ ଗୋଟେ କଥା ପ୍ରଶ୍ନ ପଚାରିଛନ୍ତି ଯେ ଏଇ ଜିନିଷ କରିବାନି, କ'ଣ କଲେ ବା କ'ଣ କରିବା ସେଇଦିନ ଉଚିତ। ସୂର୍ଯ୍ୟପରାଗକୁ ସମ୍ପୂର୍ଣ୍ଣ ଭାବେ ନକାରାତ୍ମକ ମାନିବା ମଧ୍ୟ ସମ୍ଭବ ନୁହେଁ। ସୂର୍ଯ୍ୟପରାଗ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଛି ସିଦ୍ଧ ସାଧକମାନେ ମନ୍ତ୍ର ସିଦ୍ଧି କରିବା ପାଇଁ ସୂର୍ଯ୍ୟପରାଗ ଏକ ପ୍ରକୋଷ୍ଠ ଦିବସ। ଉକ୍ତ ଦିନ ବା ଆଜି ଏକ ବିରଳ ଯୋଗାଯୋଗ ସୃଷ୍ଟି ହେଇଛି। ଆମେ ଯଦି କୌଣସି ଔଷଧକରଣ ବା ଭେଷଜ ଉଦ୍ଭିଦମାନଙ୍କ ଠାରୁ ଅନ୍ୟାନ୍ୟ ଔଷଧ ଗ୍ରହଣ କରାଯାଇ ବା ମୂଳ ବା ଆପଣ ଭେଷଜ ବା ଜଡ଼କୁ ସଂଗ୍ରହ କରି ନିର୍ଦ୍ଦିଷ୍ଟ ମନ୍ତ୍ରରେ ସିଦ୍ଧ କରି ଯଦି ଆପଣ ତାକୁ ସଂରକ୍ଷଣ କରୁଛନ୍ତି, ତେବେ ପ୍ରାୟତଃ ବର୍ଷ ତମାମ ବା ଯେତେ ସମୟରେ ଗ୍ରହମାନଙ୍କର କୁପ୍ରଭାବ ହୁଏ, ଗ୍ରହ ଦୋଷାନୁରୂପ ଔଷଧ ସେବନ ବିଧିରେ ଆମେ ଭେଷଜ ଉଦ୍ଭିଦର ଜଡ଼କୁ ବ୍ୟବହାର କରିପାରିବା। ସେଥିପାଇଁ ସୂର୍ଯ୍ୟପରାଗର ଏକ ବିଶିଷ୍ଟ ବିଶେଷତା ଆଜି ରହିଛି। ତତ୍ ସହିତ ଆଉ ଗୋଟେ କଥା ରହିଛି କି ନିର୍ଦ୍ଦିଷ୍ଟ ଭାବେ ମୟୂର ଚୂଳ ଯାହା ଯେଉଁଟା ରହିଛି, ଯାହା ଭଗବାନ ବିଷ୍ଣୁ ତାଙ୍କ ଶିରରେ ଲଗାନ୍ତି, ତାକୁ ପବିତ୍ର ମନାଯାଏ। ଆଜି ସୂର୍ଯ୍ୟପରାଗର ପବିତ୍ର ପୁଣ୍ୟତିଥିରେ ଆମେ ଯଦି ମୟୂର ଚୂଳକୁ ସୂର୍ଯ୍ୟଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରି 1008 ବାର ତାକୁ ଜପ କରି ମନ୍ତ୍ର ସିଦ୍ଧ କରି ଆମେ ରଖିବା, ତେବେ ନବଗ୍ରହର କୁପ୍ରଭାବରେ ଆମେ ତାକୁ ବ୍ୟବହାର କରିବା ପାଇଁ ଭୃଗୁ ଜ୍ୟୋତିଷ ଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ଏକ ନିର୍ଦ୍ଦିଷ୍ଟ ନିଆରା ବିଧି ରହିଛି। ତେଣୁ ସୂର୍ଯ୍ୟପରାଗକୁ ଆମେ ନକାରାତ୍ମକ ଢଙ୍ଗରେ ମାନି ଯାହା ପାଚନ କ୍ରିୟା କଥା କହୁଛେ, ସେଇଟା ଆମ ଜନକଲ୍ୟାଣ ଉଦ୍ଦେଶ୍ୟରେ କୁହାଯାଇଛି, ତାହା ନକାରାତ୍ମକ ନୁହେଁ, ତାହା ପଜିଟିଭ। ତତ୍ ସହିତ ଆଜି ନିର୍ଦ୍ଦିଷ୍ଟ ଭାବେ ଏହି କାର୍ଯ୍ୟ ଔଷଧକରଣ ଇତ୍ୟାଦି ମନ୍ତ୍ର ସିଦ୍ଧି କରିବା ଉଚିତ। ମନ୍ତ୍ର ସିଦ୍ଧି ସମୟରେ ମଧ୍ୟ ଆମେ ଆବାହନ, ସଂସ୍ଥାପନ, ସନ୍ନିରୋଧନ ଯାହା ବିଧି ରହିଛି ଦଶମୁଦ୍ରା ଦର୍ଶନ ସହିତ ଆମେ ଏ କାର୍ଯ୍ୟକ୍ରମକୁ କରିପାରିବା। ତାହେଲେ କ'ଣ କଲେ ସୂର୍ଯ୍ୟପରାଗରେ ଯେଉଁ ଯେଉଁ ରାଶି ବିଶେଷମାନଙ୍କ ପାଇଁ ନେଗେଟିଭ୍ ରହିଛି, ସେମାନଙ୍କ ପାଇଁ ପଜିଟିଭ୍ ମଧ୍ୟ କରିବା ପାଇଁ ଏକଥା ମଧ୍ୟ ଜ୍ୟୋତିଷଶାସ୍ତ୍ର ଗୋଟିଏ ଇନଫର୍ମେଟିଭ୍ ସାଇନ୍ସ, ଯେ ଯେଉଁ ଶାସ୍ତ୍ର ମାଧ୍ୟମରେ ଆମେ ପ୍ରତ୍ୟେକଟି ଜିନିଷର ବା ନେଗେଟିଭ୍ ପ୍ରଭାବର ପଜିଟିଭ୍ କରିବା ପାଇଁ ରିମେଡ଼ିଆଲ ମେଜର୍ସ ରହିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆଜି ଦେବାକୁ ଚାହୁଁଛୁ ନ୍ୟୁଜ୍ 18 ମାଧ୍ୟମରେ ଯେ ସୂର୍ଯ୍ୟପରାଗ ସମୟରେ ଗୋଟେ ପିଢ଼ାଟିଏ, ଧବଳ କଲର ଗୋଟେ କପଡ଼ାଟିଏ, ଧବଳ ପୁଷ୍ପଟିଏ ଏବଂ ଗୁଆଟିଏ ଇତ୍ୟାଦି ଆମେ ସଂଗ୍ରହ କରି ସୂର୍ଯ୍ୟ ପରାଗର ପୂର୍ବରୁ ରଖିବା।
ଏବଂ ସୂର୍ଯ୍ୟପରାଗ ସମୟରେ ଉକ୍ତ ପିଢ଼ାଟିକୁ ଆମେ ସ୍ୱଚ୍ଛ ଭାବେ ତାକୁ କରି ଗୋଟେ ନିୟମ ରହିଛି, ସେ ନିୟମକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବୁଝେଇବୁ।
ଆପଣଙ୍କୁ ଅଟକାଇବାକୁ ଚାହିଁବି, ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରିବି। ବର୍ତ୍ତମାନ ଗୋଟେ ପ୍ରେସମିଟ୍ ଆସୁଛି ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକଙ୍କର। ଚାଲନ୍ତୁ ସିଧାସଳଖ ଯିବା ସାମ୍ବାଦିକ ସମ୍ମିଳନୀକୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମର ଆଲୋଚନା ଜାରି ରହିବ।
ଆମର ଭାରତର ତଳ ଅଞ୍ଚଳରେ ବା କେରଳର କିଛି ଅଞ୍ଚଳ, ତାମିଲନାଡୁର କିଛି ଅଞ୍ଚଳରେ ଗୋଟେ ବଳୟ ସୂର୍ଯ୍ୟପରାଗ ଭଳି ଦେଖାଯିବ। ଆମ ଭୁବନେଶ୍ୱରକୁ ସେଟା ପ୍ରାୟ 60% ଖଣ୍ଡିଆ ସୂର୍ଯ୍ୟ ଦେଖାଯିବ 9ଟା 45 ମିନିଟ୍ ବେଳକୁ। ସେଥିପାଇଁକା ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛୁ। ପଠାଣି ସାମନ୍ତ ପ୍ଲାନେଟୋରିୟମ କିପରି ସବୁ ଲୋକମାନେ ସୁରୁଖୁରୁରେ ଦେଖିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ପ୍ଲାନେଟୋରିୟମ ତରଫରୁ ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ପ୍ରୋଜେକ୍ସନ୍ କରିକିରି ଗୋଟେ ଧଳା ସ୍କ୍ରିନ୍ ଉପରକୁ ସେଇ ସୂର୍ଯ୍ୟର ପ୍ରତିବିମ୍ବଟି ପକେଇବୁ ଏବଂ ସେତେବେଳେ ଆମ ଲୋକମାନେ ଏଇଠି ବସିକି ଆରାମସେ ସେଇ ଚିତ୍ରଟି ଦେଖିପାରିବେ। ସେଇ ଚିତ୍ରଟି ଦେଖିବାର ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଆମର ଗୋଟେ ମାଇଲର ସିଟ୍ ରଖାଯାଇଛି, ଯେତେବେଳେ କି ତା ମାଧ୍ୟମ ଦେଇ ଲୋକମାନେ ମଧ୍ୟ ଯାଇକି ଦେଖିପାରିବେ। ତ ଲୋକମାନଙ୍କ ଦେଖିବା ପାଇଁକା ଆମର ସୁବନ୍ଦୋବସ୍ତ କରାଯାଇଛି। ଯେତେବେଳେ ଲୋକମାନେ ଗୋଟିଏ ଧାଡ଼ିରେ ଆସି ସିଧାସଳଖ ଦେଖିସାରି କିଛି ସମୟ ପରେ ବାହାରକୁ ଚାଲିଯିବେ। ଆମେ ଲୋକମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଆମକୁ ସହାୟତା କରିବେ, କାରଣ ବହୁତ ଲୋକ ଆସିବେ, ସମସ୍ତଙ୍କୁ ଏକା ସାଙ୍ଗରେ ବସିକି ଦେଖିବାର ବ୍ୟବସ୍ଥା ହୋଇପାରିବ ନାହିଁ। ସେଥିପାଇଁକା ଲୋକମାନେ ଆସିବେ, ଗୋଟିଏ ଧାଡ଼ିରେ କିଛି ସମୟ ପାଇଁ ଦେଖିକି ପୁଣି ବାହାରକୁ ଚାଲିଯିବେ। ସେମାନେ ଯଦି ଚାହିଁବେ ଆଉ ସେ କିଛି ସମୟ ପରେ ପୁଣି ଥରେ ଧାଡ଼ିରେ ଆସିପାରିବେ। ତ ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ଏବଂ ତା ଛଡ଼ା ସୌର ଆମର ଯେଉଁ ସୂର୍ଯ୍ୟ ପରାଗ ବିଷୟରେ ବହୁତ ଗୁଡ଼ିଏ ଆଲୋଚନା ଲେଖା ବାହାର କରାଯାଇଛି ଏହି ସମୟ ଭିତରେ। ପ୍ଲାନେଟୋରିୟମ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଛଡ଼ା ଭୁବନେଶ୍ୱରରେ ମଧ୍ୟ ଆଉ ଦୁଇଟି ସ୍ଥାନରେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ, ବିଜେବି କଲେଜରେ ଆମ ସହାୟତାରେ ଦୂରବୀକ୍ଷଣ ଯନ୍ତ୍ର ପ୍ରତିଷ୍ଠା କରାଯାଇକି ଦେଖାଇବାର ବ୍ୟବସ୍ଥା କରାଯାଇଛି। ତା ସହିତ ଡକ୍ଟର APJ Abdul Kalam planetarium ବୁର୍ଲାଠାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଇଭଳି ଭୁବନେଶ୍ୱର ବାହାରେ ମଧ୍ୟ ଅନ୍ୟାନ୍ୟ ବିଜ୍ଞାନ ସଚେତନ ମଞ୍ଚ ବା ଅନ୍ୟାନ୍ୟ ମଞ୍ଚ ସବୁ ରହିଛି, ଯେଉଁମାନେ କି ଢେଙ୍କାନାଳ ସାଇନ୍ସ ସେଣ୍ଟରଠାରେ, ରେଭେନ୍ସା କଲେଜରେ, ଖଲିକୋଟରେ ବହୁତ ଜାଗାରେ ସେମାନେ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ଖୁସିର ଖବର ଯେ ଆମର ଓଡ଼ିଶାବାସୀଙ୍କ ପାଇଁକା ଆମେ ଯେଉଁ ସୌର ଚଷମା କିଛି ସଂସ୍ଥା ବିତରଣ କରୁଥିଲେ, ଆମ ପାଖରେ ଯାହା ଖବର ମିଳିଛି ଏପର୍ଯ୍ୟନ୍ତ କମ୍ ସେ କମ୍ 15,000 ସୌର ଚଷମା ଓଡ଼ିଶାରେ ବିକ୍ରି ହେଇଛି, ଯେଉଁଟାକି ଲୋକଙ୍କର ଉତ୍ସାହ ସୂର୍ଯ୍ୟପରାଗ ଦେଖିବା ପାଇଁକା ଜଣାଯାଉଛି। ତେଣୁ ଆମେମାନେ ଆଶା କରୁଛୁ ଏଇଟା ଠିକ୍ ଭାବରେ ଆସିବ ଏବଂ ଯେଉଁ ବାଦଲ କିଛି ସମୟ ପାଇଁ ଢାଙ୍କି ଦେଇଛି, ବାଦଲଟି ବାହାରିଗଲା ପରେ ଆମେ ସୁରୁଖୁରୁରେ ସୂର୍ଯ୍ୟପରାଗଟି ଦେଖିବା। ଆମେ ଆଶା କରୁଛୁ ବାଦଲ ଢାଙ୍କିଯିବ। ଯଦି ବାଦଲ ବି ରହିବ, ଆମେ LCD ଟିଭିର ବ୍ୟବସ୍ଥା କରିଛୁ। ଅନ୍ୟ ସ୍ଥାନରୁ ଯେଉଁ ଜାଗାରେ ଲାଇଭ୍ ଦେଖାଉଛି, ସେଇଟା ମଧ୍ୟ ଲୋକମାନଙ୍କୁ ଦେଖିବା ପାଇଁକା ଏଇଠି ବ୍ୟବସ୍ଥା କରାଯାଇଛି। ତା ଛଡ଼ା ବହୁତ ଗୁଡ଼ିଏ ଆମେ ରଖିଛୁ ଚିତ୍ର, ଯେଉଁମାନେ କି କ'ଣ ଏକ୍ଲିପ୍ସ ସୂର୍ଯ୍ୟପରାଗ କ'ଣ ସେ ବିଷୟରେ ମଧ୍ୟ ଆମେ ଦେଖିବା ପାଇଁ ବ୍ୟବସ୍ଥା କରୁଛୁ। I'll just brief in few lines in English as their live telecast is going on. In Pathani Samanta Planetarium, we have arranged elaborately for safe viewing of the solar eclipse on 26th. For Orissa, it will be around 55% to 65%. In Bhubaneswar, around 9:45 it will be maximum when the sun, moon will cover the sun by around 55%. The eclipse will start at 8:20 and will be completed around 11:28. So.
ନକ୍ଷତ୍ର ଅଛି ଆହୁରି।
ତେବେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକଙ୍କର ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣ ଦେଖୁଥିଲେ କେଉଁଭଳି ଭାବରେ ବର୍ତ୍ତମାନ ଯଦିଓ ସେ ସମୟ ଆସିକି ପହଞ୍ଚି ଯାଇଛି, 8ଟା 20 ମିନିଟ୍ ସମୟ ଥିଲା, ବର୍ତ୍ତମାନ ସମୟ ହୋଇଯାଇଛି ଏବଂ ସୂର୍ଯ୍ୟପରାଗ ବର୍ଷର ତୃତୀୟ ତଥା ଶେଷ ସୂର୍ଯ୍ୟପରାଗ ଆରମ୍ଭ ହୋଇଛି, ଯାହା 11ଟା 29 ମିନିଟ୍ରେ ଛାଡ଼ିବ। ଏବଂ ଏ ନେଇକି ପ୍ଲାନେଟୋରିୟମରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି ଯେ ଖାଲି ଆଖିରେ ଏହାକୁ ନ ଦେଖିବା ପାଇଁ, ଏହା ସହ ସୌର ଚଷମା ବ୍ୟବହାର କରିବା ପାଇଁ ଏବଂ ବିଭିନ୍ନ ପ୍ଲାନେଟୋରିୟମ କେବଳ ପଠାଣି ସାମନ୍ତ ନୁହେଁ, ଏହା ସହ ବୁର୍ଲା ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମରେ ମଧ୍ୟ ଏନେଇକି ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଠାରେ ଲୋକମାନେ କିଭଳି ଭାବରେ ଯାଇ ସୂର୍ଯ୍ୟପରାଗକୁ ଦେଖିପାରିବେ ସେ ନେଇକି ସୂଚନା ଦେଉଥିଲେ ସାମ୍ବାଦିକ ସମ୍ମିଳନୀରେ। ପୁଣି ଥରେ ଫେରିବା ଆଲୋଚନାକୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ କୋଉ କୋଉ ରାଶି ଉପରେ ତାର କଣ ପ୍ରଭାବ ପଡିବ ସେ ବିଷୟରେ ଆମେ ଆଲୋଚନା କରୁଥିଲେ ଏବଂ ସେହି କ୍ରମରେ ଆପଣଙ୍କ ହିସାବରେ କୋଉ ରାଶି ପାଇଁ ଏହି ସୂର୍ଯ୍ୟପରାଗ ଶୁଭଦାୟକ ହୋଇପାରିବ?
ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ର ନିୟମ ଅନୁସାରେ ଯେହେତୁ ଧନୁରାଶିରେ ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେଉଛି, ଧନୁରାଶି ସବୁଠୁ ବହୁତ ଭଲ ରହିବ। ତତ୍ସହିତ ଆମର ରହିଛି ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି ଓ କୁମ୍ଭ ରାଶିଙ୍କ ପକ୍ଷେ ସୂର୍ଯ୍ୟପରାଗ ସବୁଠାରୁ ବହୁତ ଭଲ ରହିବ।
ଏତଦ୍ ଭିନ୍ନ ଆପଣଙ୍କର ରହିଛି ମେଷ, ବୃଷ, ସିଂହ, କନ୍ୟା, ବିଛା, ମକର ରାଶି ଓ ମୀନ ରାଶିଙ୍କ ପକ୍ଷେ ସୂର୍ଯ୍ୟପରାଗଟି ଦର୍ଶନ ବା ଏ ସୂର୍ଯ୍ୟପରାଗରେ ଏତେଟା ଭଲ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆଉ ଗୋଟିଏ କଥା ରହିଛି କି ନକ୍ଷତ୍ରିକ ମତରେ ମଧ୍ୟ ସୂର୍ଯ୍ୟପରାଗ ଦର୍ଶନ ବା ଶୁଭତ୍ୱ ପ୍ରାପ୍ତ ହେବା ପାଇଁ ନିର୍ଦ୍ଦେଶ ରହିଛି, ଯାହାକି ଆମେ ଯଦିଓ କହୁଛେ କନ୍ୟା ରାଶିର ଭଲ ନାହିଁ ବା ଦେଖିପାରିବେ ନାହିଁ, କିନ୍ତୁ ରହିଛି ଏଠି ଚିତ୍ରା ନକ୍ଷତ୍ର ଯୁକ୍ତ କନ୍ୟା ରାଶି ରହିଛି, ଦ୍ୱିଜା ନକ୍ଷତ୍ର ଯୁକ୍ତ ମେଷ ରାଶି, କୃତିକା ନକ୍ଷତ୍ର ମେଷ ବୃଷ, ମୃଗଶିରା ନକ୍ଷତ୍ର ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି, ଚିତ୍ରା ବିଶାଖା, ଜ୍ୟେଷ୍ଠା ନକ୍ଷତ୍ରର ବିଛା ରାଶି, ପୂର୍ବାଷାଢ଼ ନକ୍ଷତ୍ର ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଧନିଷ୍ଠା ମକର ରାଶି, ପୂର୍ବାଭାଦ୍ର ଓ କୁମ୍ଭ ରାଶି ଏବଂ ମୀନ ରାଶି, ରେବତୀ ନକ୍ଷତ୍ରଯୁକ୍ତ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନକ୍ଷତ୍ରିକ ମତରେ ଯାହାକି ତାରା ବଳ ବଳಂ ବଳಂ ତାରା ବଳ, କାରଣ ସୂର୍ଯ୍ୟ ହେଉଛନ୍ତି ଗୋଟେ ବହୁତ ବଡ଼ ନକ୍ଷତ୍ର, ଗୋଟେ ତାରା, ତେଣୁ ସେହି ହିସାବରେ ତାରା ବଳଟାକୁ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଇଛି।
ଆଚ୍ଛା। ହୁଁ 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 ଆଜ୍ଞା।
ତେଣୁ ବହୁତ କଥା ରହିଛି ଯାହାକି ନକ୍ଷତ୍ର ଅନୁସାରେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଅନୁସାରେ ଯାହାକି ରାଶି କହୁଛେ, ଏଇଟା ଚନ୍ଦ୍ର ଆକ୍ଚୁଆଲି ଚନ୍ଦ୍ର ଅନୁସାରେ ନେଗେଟିଭ୍ ରହୁଛି, ତଥାପି ମଧ୍ୟ ନକ୍ଷତ୍ର ଅନୁସାରେ ଯଦିଓ ପଜିଟିଭ୍ ରହୁଛି, ନକ୍ଷତ୍ର ଅନୁସାରେ ମଧ୍ୟ ଆପଣଙ୍କ ପାଇଁ ଏ ଗ୍ରହଣଟି ଏଇ ପରାଗଟି ଶୁଭ ରହିବ। ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା।
ଆଚ୍ଛା ଆଚ୍ଛା, ତ ଏଇ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏହି ସମୟରେ ଅନେକ ସମୟରେ ପରାମର୍ଶ ଦିଆଯାଇଥାଏ କି ବାହାରକୁ ନ ଯିବା ପାଇଁ। ଅନେକ ଗୁଡ଼ିଏ ବିଶ୍ୱାସ ରହିଛି କି ଘର ବାହାରକୁ ନ ଯିବେ। କେବଳ ମହିଳାଙ୍କ କ୍ଷେତ୍ରରେ ଏଇଟା ଲାଗୁ ହେବ ନା ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହେବ? ବିଶେଷ କରିକି ଗର୍ଭବତୀ ମହିଳାଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା।
ଦେଖନ୍ତୁ, ବଢ଼ିଆ କଥା। ଆମର ଯେହେତୁ ପାଚନ କ୍ରିୟା ଏ ସମୟରେ ନ କରିବା ପାଇଁକି ହଜମ ଶକ୍ତି ଉପରେ କୁପ୍ରଭାବ ପଡ଼ୁଥିବାରୁ ପାଚନ କ୍ରିୟାରେ ପ୍ରଭାବିତ ହେଉଛି। ଅର୍ଥାତ ଉଦରସ୍ଥ ପଦାର୍ଥ ଯେମିତିକି ଖାଦ୍ୟ ପଦାର୍ଥ ଯେଉଁଟା ଆମର ପାଚନ ହୁଏ, ଯାହାକି ନେଗେଟିଭ୍ ରହୁଛି, ସେଥିପାଇଁ କି ଆମେ ରନ୍ଧା ଖାଦ୍ୟ ଇତ୍ୟାଦି ନ ଖାଇବା ପାଇଁ ନିର୍ଦ୍ଦେଶ ରହୁନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମାନ ନିୟମ ରହିବ କି ସେମାନେ ଖାଇପାରୁନାହାନ୍ତି। କିନ୍ତୁ ଏଇଠି ଗୋଟେ କହୁଛି, ଅନ୍ତଃସତ୍ତ୍ୱା ସ୍ତ୍ରୀମାନଙ୍କ କ୍ଷେତ୍ରରେ ଏକ ଜୀବନ୍ତ ବସ୍ତୁଟିଏ ଯେତେବେଳେ ସେ ଗର୍ଭରେ ଥାଏ, ସେ ସମୟରେ ଅଧିକ ପରିମାଣରେ ପାଚନ କ୍ରିୟା ତାଙ୍କର ଆବଶ୍ୟକ ପଡ଼ିଥାଏ।
ଆଚ୍ଛା।
କାରଣ ଦୁଇଟି ମାତା ଶିଶୁଙ୍କ ଉଭୟଙ୍କ ପାଇଁକି ପାଚନ ଆବଶ୍ୟକ ଥାଏ। ତେଣୁ ସେ କ୍ଷେତ୍ରରେ ସେମାନଙ୍କ ଉପରେ ଅଧିକ ପରିମାଣରେ କଣ୍ଟ୍ରୋଲଟା ରହିବା ଦରକାର, କାରଣ ସେମାନେ ଅଧିକ ପ୍ରଭାବିତ ହେବେ। ଏ ଦୃଷ୍ଟିକୋଣରୁ ଯେହେତୁ ମୁକ୍ତ ଆକାଶକୁ ସୂର୍ଯ୍ୟପରାଗ ସମୟରେ ସେମାନେ ବିଚରଣ କରିବେ, ତେବେ ଠିକ୍ ଉଦର ଉପରେ ତାର ପ୍ରଭାବ ପଡ଼ିବ। କାରଣ ଯେହେତୁ ଗର୍ଭସ୍ଥ ସନ୍ତାନମାନେ ଥାଆନ୍ତି, ତେଣୁ ଅନ୍ତଃସତ୍ତ୍ୱା ସ୍ତ୍ରୀମାନେ କିଛି ନହେଲେ ବି ଶୁଖିଲା ଖାଦ୍ୟ କିଛି ଖାଇବାକୁ ପଡ଼େ ତାଙ୍କୁ, ଯେହେତୁ ସେଇଟା ନିୟମ ରହିଛି।
ହୁଁ ହୁଁ
ତେଣୁ କେବଳ ନିଜର ଆତ୍ମା ପାଇଁ ତ ବା ଗର୍ଭ ପାଇଁ ବା ଶରୀର ପାଇଁ କି ଖାଦ୍ୟ ଗ୍ରହଣ କରାଯାଉନି, ମା ହେଉଛନ୍ତି ସର୍ବବୃହତ, ତେଣୁ ଶିଶୁ ପାଇଁକି ତାଙ୍କର ଯତ୍ନ ଅଧିକ ରହିବା କଥା। ତେଣୁ ଶିଶୁମାନଙ୍କ ପାଇଁ ଯେହେତୁ ରହୁଛି, ଗର୍ଭସ୍ଥ ସନ୍ତାନ ଉପରେ ତାଙ୍କର ପ୍ରଭାବ ରହୁଛି, ସେ କ୍ଷେତ୍ରରେ ପାଚନ କ୍ରିୟା ତାଙ୍କର କିଛି ନା କିଛି ରହିବ। ତ ତେଣୁ ପ୍ରାୟତଃ ମୁକ୍ତାକାଶରେ ବୈଜ୍ଞାନିକ ସିଦ୍ଧାନ୍ତ ଅନୁସାରେ ସେମାନେ ବିଚରଣ କଲେ ତାର ଅଧିକ କୁପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ସେଥିପାଇଁ ଅନ୍ତଃସତ୍ତ୍ୱା ସ୍ତ୍ରୀମାନଙ୍କ ଉପରେ ପ୍ରଭାବ।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏହାର ଗର୍ଭବତୀ ମହିଳାଙ୍କ ଉପରେ କଣ କଣ ପ୍ରଭାବ ପଡିବ ଏବଂ କେବଳ ଗର୍ଭବତୀ ମହିଳା ନୁହେଁ, ଛୋଟ ପିଲା କଥା କହିବା, ଶିଶୁମାନଙ୍କ କଥା କହିବା ଏବଂ ସାଧାରଣ ଲୋକମାନଙ୍କ କଥା କହିବା, ସେମାନଙ୍କ ଉପରେ ତାର କଣ ପ୍ରଭାବ ପଡିବ ସେ ବିଷୟରେ ଆଲୋଚନା ଆମେ କରିବା। ବର୍ତ୍ତମାନ ଟିକେ ପୁରୀକୁ ଯିବା। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଯଦିଓ ଗତକାଲି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଗତକାଲି ଖୋଲା ଥିଲା ଏବଂ ଲଗାତାର ଭାବରେ ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ କରିଥିଲେ। ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଶ୍ରଦ୍ଧାଳୁମାନଙ୍କର ଯେ ବେଶ ଖୁସି ଥିଲେ। ବର୍ତ୍ତମାନ ପରାଗ ଯେହେତୁ ଲାଗିଯାଇଛି ଏବଂ ସେହି ସମୟ 8:20 ହୋଇଯାଇଛି, ବର୍ତ୍ତମାନ ପରାଗ ନୀତି ନିୟମ ଅକ୍ଷୟ କେମିତି ଦେଖୁଛନ୍ତି ମହାପ୍ରଭୁଙ୍କର ଏବଂ କେମିତି କଣ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିରରେ ନେଇକି?
ଦେଖନ୍ତୁ, ଯଦି କହିବା ତେବେ ଯେହେତୁ ଗତକାଲି ରାତି 8ଟା 20 ମିନିଟ୍ ସମୟରୁ ମହାପ୍ରଭୁଙ୍କର ତଡ଼ପଲାଗି ନୀତି ପରେ ମହାପ୍ରଭୁଙ୍କର ଠିଆ ପୋଡ଼ ହୋଇ ରହିଛନ୍ତି ଏବଂ ନୀତି ବନ୍ଦ ରହିଥିଲା। ଏବଂ ଯେହେତୁ ଶ୍ରୀମନ୍ଦିରରେ ବିଶେଷ ବ୍ୟବସ୍ଥା, ଯେତେବେଳେ ଗ୍ରହଣ ସ୍ପର୍ଶ ହୁଏ ସେତେବେଳେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୁଏ। ଏବଂ ମୁଁ ଦେଖିବାକୁ ଚାହିଁବି ସେ ଶ୍ରୀମନ୍ଦିର ଦୃଶ୍ୟ ଆପଣ ଦେଖୁଥିବେ, ଏଇ ଯେଉଁ ପତିତପାବନଙ୍କ ଦେଖାଯାଉଛି, ଦୃଶ୍ୟମାନ ହେଉଛନ୍ତି। ତେଣୁ ବିଶେଷ ଭାବରେ ଶ୍ରୀମନ୍ଦିର ଭିତରେ ଯେତେବେଳେ ଗ୍ରହଣ ସ୍ପର୍ଶ ଆରମ୍ଭ ହେଲା 8ଟା 20 ମିନିଟ୍ 8 ସେକେଣ୍ଡରେ, ସେହି ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ ନୀତି ବଢ଼ିବା ଆରମ୍ଭ ହୋଇଛି ଏବଂ ଏହାପରେ ଖଇକରା ଭୋଗ କରାଯିବ। ତାପରେ ମହାପ୍ରଭୁଙ୍କର ମଇଲମ ଅବକାଶ ଏବଂ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ଯେହେତୁ ପହିଲି ଭୋଗର ପରମ୍ପରା ଚାଲିଛି, ତେଣୁ ପହିଲି ଭୋଗ ମଧ୍ୟ କରାଯିବ। କାରଣ ଯଦି କହିବା ତେବେ ସମସ୍ତଙ୍କ ମନରେ ଗୋଟେ ଧାରଣା ଥାଏ କି ଦେବନୀତି ନିଷେଧ ରହିଛି, କିନ୍ତୁ ଶ୍ରୀମନ୍ଦିର ଏପରି ଏକ ଜାଗା ଯେଉଁଠିକି ଦେବନୀତି ଗ୍ରହଣ ସ୍ପର୍ଶ ହେଲା ମାନେ ଆରମ୍ଭ ହୋଇଥାଏ ଏବଂ ମହାପ୍ରଭୁଙ୍କୁ ମଧ୍ୟ ଖଇକରା ଭୋଗ କରାଯାଏ, ଯାହାକି ବିଶେଷ ନୀତି ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା ତେବେ ଶ୍ରୀମନ୍ଦିରରେ ସେଇ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ନୀତି କରିବା ପାଇଁ ମଧ୍ୟ ପୂଜାପଣ୍ଡା ସାମନ୍ତ ଏବଂ ଅନ୍ୟାନ୍ୟ ବରିଷ୍ଠ ସେବାୟତମାନେ ମନ୍ଦିରରେ ପହଞ୍ଚି ସାରିଲେଣି ଏବଂ ନୀତି ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ଯେହେତୁ ପ୍ରାୟ 11ଟା ଦିନ 11ଟା ପର୍ଯ୍ୟନ୍ତ ନୀତି ଚାଲିବ, ତେଣୁ ଗ୍ରହଣ ଚାଲିବ, ତେଣୁ ସେଇ ଅନୁସାରେ ସେ ସୂର୍ଯ୍ୟପରାଗକୁ ନେଇ ମଧ୍ୟ ଶ୍ରୀମନ୍ଦିର ନୀତି କରାଯାଉଛି। ଆପଣ ଦେଖୁଥିବେ ରାତି ତମାମ ମନ୍ଦିର ଖୋଲା ରହିଥିଲା, କାରଣ ମହାପ୍ରଭୁଙ୍କର ଯେଉଁ ସୂର୍ଯ୍ୟପରାଗର ଯାହା ପରମ୍ପରା ରହିଛି କି 12 ଘଣ୍ଟା ପୂର୍ବରୁ ଯେଉଁ ଦେବନୀତି ବନ୍ଦ ରହିବ, ତେଣୁ ସେଇ ଅନୁସାରେ କାଲି ତଡ଼ପ ଲାଗି ପରେ ନୀତି ବନ୍ଦ ରହିଥିଲା। ଏବଂ ଏବେ ଆପଣ ଦେଖିପାରୁଥିବେ ଭକ୍ତମାନେ ମଧ୍ୟ ଅନେକ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, କାରଣ ତାଙ୍କର ମନରେ ମଧ୍ୟ ଭାବନା ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଅନେକ ପୁଣ୍ୟଲାଭ କରିବେ। ତେଣୁ ସେଇ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଶ୍ରୀମନ୍ଦିରରେ କହିବା ଯଦି ନୀତି ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, ସୂର୍ଯ୍ୟପରାଗ ନୀତି। ଏବଂ ଆଜି ଦିନ ତମାମ ଯେଉଁଭଳି ଭାବରେ ସମସ୍ତଙ୍କର ରହିଥିଲା କି ସୂର୍ଯ୍ୟପରାଗ ସମୟରେ ଯେତେବେଳେ ପରାଗ ସ୍ପର୍ଶ କରିବ ସେହି ସମୟରେ ସମସ୍ତେ ଯେଉଁ ଘରମାନଙ୍କରେ ଯେହେତୁ ଦେବନୀତି ବନ୍ଦ ରହିଛି, କିନ୍ତୁ ବିଶେଷ ଭାବରେ ଏଠି ଦେବନୀତି ମଧ୍ୟ ଆରମ୍ଭ କରାଯାଇଛି। ତ ଆମ ସହିତ କିଛି ଜି ମହାରାଜ, आप कहाँ से आए आप लोग?
ଚୌଦ୍ୱାର ସେ।
ଚୌଦ୍ୱାର, ଓଡ଼ିଶା, ପୁରୀ।
ହଁ, ଓଡ଼ିଶା।
ଆଚ୍ଛା, ଆଜି ସୂର୍ଯ୍ୟ ପରାଗ ଏବଂ ପରାଗ ବେଳେ ମହାପ୍ରଭୁଙ୍କ ନୀତି କିନ୍ତୁ ଚାଲିଥାଏ।
ନୀତି ଚାଲିଥାଏ।
ହଁ,
ଆମେ ଆଗରୁ ଶୁଣିଛୁ, କିନ୍ତୁ ଆଜି ଆସିଛି ଦେଖିବା ସକାଶେ।
ଆଚ୍ଛା,
ଦେଖିବା ସକାଶେ ଆସିଛୁ କେମିତି କ'ଣ ନୀତି ହେଉଛି। ଏଣୁ ପୁରା ପରାଗ ସମୟର ଗୋଟେ ନୀତି ଥାଏ ଜଗନ୍ନାଥଙ୍କର, ଆମେ ଶୁଣିଛୁ, ଶୁଣିକି ଆସିଛୁ ଦେଖିବାକୁ।
ଖଇକରା ଭୋଗ ହୁଏ, ଗ୍ରହଣ ମହାସ୍ନାନ ହୁଏ।
ଆଜ୍ଞା, ହଁ।
ଆପଣଙ୍କ ମଠରେ କେମିତି କଣ ନୀତି ସବୁ ବନ୍ଦ ରହିଥାଏ?
ଆମର ନୀତି ଠାକୁରଙ୍କର ପହଳ ହେଇଯାଏ ପୁରା।
ଆଚ୍ଛା,
ଠାକୁରଙ୍କ ନୀତି କାଲି ରାତି 8:20ରୁ ନୀତି ଫୀତି ବନ୍ଦ କରି ପହଳ କରାହେଇଯାଇଛି ଠାକୁରଙ୍କୁ।
8:20।
ଆଜି ପୁଣି 11:30 ବେଳେ ଖୋଲିବ ଆଉ।
ତ ନିହାତି ଭାବେ ନୀତି ବନ୍ଦ ରହିଛି। ତ ବିଶେଷ ଭାବରେ ଯଦି କହିବା ତେବେ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତ ମୋଟାମୋଟି ଭାବେ ଯଦି କହିବା ତେବେ ଏଇ ଶ୍ରୀମନ୍ଦିର ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ଅନେକ ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ ପୁରୀ ଲୋକ, ଏବଂ ଯେହେତୁ ନୀତି ବନ୍ଦ ରହିଛି ଏବଂ ମହାପ୍ରଭୁଙ୍କ ନୀତି ବର୍ତ୍ତମାନ ଆରମ୍ଭ ହେଇଛି, ଗ୍ରହଣ ନୀତି, ତ କେମିତି ଲାଗେ ପୁରୀରେ ଆପଣଙ୍କୁ?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ନୀତି ସ୍ୱତନ୍ତ୍ର ନିଆରା। ଯେତେବେଳେ ସାରା ଭାରତରେ ବା ଓଡ଼ିଶାରେ ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ ହେଉ, ସମ୍ପୂର୍ଣ୍ଣ ମୋକ୍ଷ ହେଲା ପରେ ଦେବନୀତି ଆରମ୍ଭ ହୋଇଥାଏ। କିନ୍ତୁ ପୁରୀର ନୀତି ଅଲଗା। ଯେତେବେଳେ ସ୍ପର୍ଶ ହେବ ସେହି ସମୟରୁ ନୀତି ଆରମ୍ଭ ହୋଇଥାଏ। ଜଗନ୍ନାଥଙ୍କ ମାଘସ୍ନାନ ହେଇଥାଏ, ମାଘସ୍ନାନ ପରେ ତାଙ୍କର ନୀତିକାନ୍ତି ଆରମ୍ଭ ହୋଇଥାଏ। ଏବଂ ଯେଉଁ ପାକ ନୀତି ଛାଡ଼ ହୁଏ 8ଟା, ଯେଉଁ 12 ଘଣ୍ଟା ପୂର୍ବରୁ, ସେ 12 ଘଣ୍ଟା ପୂର୍ବରୁ ପ୍ରଭୁ ଜଗନ୍ନାଥ ତାଙ୍କର ଏକ ତଡ଼ପ ଲାଗି ବେଶ ହେଇ ବସିଛନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏ ବୋଧେ ସାରା ରାତି ଅନିଦ୍ରା ଉଜାଗର ରହି ଭକ୍ତଙ୍କୁ ଦର୍ଶନ ଦେବା ଏହା ଏକ ବିରଳ ଦୃଶ୍ୟ। ଯାହା ହଉ, ଆମେ ସମସ୍ତେ ଭାଗ୍ୟବାନ। ପ୍ରଭୁଙ୍କର ଆଶୀର୍ବାଦ ନେବା, ପ୍ରଭୁଙ୍କ ପାଖରେ ଏହା ଜଣେଇବା, ସାରା ପୃଥିବୀ ସୁଖ ଶାନ୍ତିରେ ଭରିଦେଉ। ଜୟ ଜଗନ୍ନାଥ।
ଦେଖନ୍ତୁ, ଯାହା କହୁଥିଲେ, ବିଶେଷ ଭାବରେ କହିବା ଯଦି ନୀତି ଯେହେତୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇସାରିଛି ଏବଂ ଯାହା ଦେଖୁଥିବେ ଶ୍ରୀମନ୍ଦିରରେ ଆପଣ ଯେହେତୁ ଶ୍ରୀମନ୍ଦିର ସମ୍ମୁଖରେ ପତିତପାବନ ରହିଛନ୍ତି, ପତିତପାବନ ଦେଖନ୍ତୁ, ପ୍ରଥମେ ଏବେ ଯାହା ସୂଚନା ଅଛି କି ଗ୍ରହଣ ମହାସ୍ନାନ ନୀତି ଆରମ୍ଭ ହୋଇସାରିଲାଣି ଏବଂ ଏହାପରେ ଖଇକରା ଭୋଗ କରାଯିବ ଏବଂ ତାପରେ ଅବକାଶ ଏବଂ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ପହିଲି ଭୋଗ ନୀତି ମଧ୍ୟ ଚାଲିବ। ତେଣୁ ଏହି ପରମ୍ପରା ଜାରି ରହିଛି। ଏବଂ ଅନ୍ୟପଟେ ଦେଖିବା ଯଦି ଗ୍ରହଣର ଦୃଶ୍ୟ ଯଦି ଦେଖେଇବା ତେବେ ବିଶେଷ ଭାବରେ ଏଠୁ ଗ୍ରହଣ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, କାରଣ ଶ୍ରୀକ୍ଷେତ୍ରରେ ମଧ୍ୟ ସୂର୍ଯ୍ୟପରାଗର ଏକ ସ୍ୱତନ୍ତ୍ରତା ରହିଛି। ଏବଂ ଯେହେତୁ ସମସ୍ତେ ପ୍ଲାନେଟୋରିୟମରେ ଦେଖୁଛନ୍ତି, ତ ଆମେ ମଧ୍ୟ ଏଠୁ କ୍ୟାମେରା ମାଧ୍ୟମରେ ପୁରୀରୁ ଦେଖେଇ ପାରିବା କି ସୂର୍ଯ୍ୟଙ୍କର ସେଇ ସ୍ଥିତିକୁ ଆପଣ ଦେଖିପାରୁଥିବେ। ଯେହେତୁ ପାଗ ଟିକେ ମେଘାଚ୍ଛନ୍ନ ଥିଲା, କିନ୍ତୁ ଏବେ ସୂର୍ଯ୍ୟଙ୍କର ସ୍ଥିତି ଆମେ ଦେଖେଇ ପାରିବା କି ଦେଖନ୍ତୁ, ବିଶେଷ ଭାବରେ ଯଦି ଶ୍ରୀକ୍ଷେତ୍ରରେ ଏହି ଦୃଶ୍ୟ ରହିଛି, କାରଣ ଶ୍ରୀକ୍ଷେତ୍ରରେ ଏକ ବିରଳ ଦୃଶ୍ୟ ଥାଏ ଏବଂ ଯେଉଁ କିଛି ରାଶିମାନଙ୍କର ମଧ୍ୟ କିଛି ଶୁଭଦାୟକ ରହିଛି, କିଛି ମଧ୍ୟ ଅଶୁଭଦାୟକ ରହିଛି। କିନ୍ତୁ ଶ୍ରୀକ୍ଷେତ୍ରରେ ଆପଣମାନେ ଯଦି ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ଆସିବେ, କାରଣ ଏହି ସମୟରେ ମଧ୍ୟ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। आप लोग कहाँ से आए आप लोग?
हम महाराष्ट्र से आए, जालना जिला।
जी जी, दर्शन किए महाप्रभु का?
हाँ, प्रभु का अभी दर्शन लिया मैंने। हाँ, बहुत आनंद हो गया। हम महाराष्ट्र में जालना जिला के मंठा गांव से है। हम राधा कृष्ण महाराज की यहाँ 7 दिन कथा चल रही है, उसका आनंद लेने के लिए हम आए।
ଦେଖନ୍ତୁ, ନିହାତି ଆପଣ ଦେଖୁଥିବେ କି ଶ୍ରୀକ୍ଷେତ୍ରରେ ଯେହେତୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ସୋଲାର ସୂର୍ଯ୍ୟପରାଗ ସମୟରେ ଦର୍ଶନ କରୁଛନ୍ତି ଏବଂ ସେପଟେ ନୀତି ମଧ୍ୟ ଆରମ୍ଭ ହେଲାଣି ଏବଂ ଭକ୍ତମାନେ ମଧ୍ୟ ବେଶ ଭିଡ଼ ଜମୁଛି, କାରଣ ଏହି ସମୟରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ନିହାତି ପକ୍ଷେ ଯଦି କହିବା, ଗୋଟିଏ ପ୍ରକାର ମାହୋଲ ଦେଖିବାକୁ ମିଳିଲାଣି ଶ୍ରୀକ୍ଷେତ୍ରରେ, ଯେଉଁ ପରିବେଶ, ଆଧ୍ୟାତ୍ମିକ ପରିବେଶ ଏବଂ ମୋଟାମୋଟି ଭାବରେ ଶ୍ରୀକ୍ଷେତ୍ର ଏହି ଦୃଶ୍ୟ ବେଶ ଉପଭୋଗ୍ୟ ଏବଂ ସମସ୍ତେ ଏଠାକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କାରଣ ଏହି ସମୟରେ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ଏବଂ କିଛି ଭକ୍ତ ମଧ୍ୟ ଥାଆନ୍ତି କି ସୂର୍ଯ୍ୟପରାଗ ସମୟରେ ଆସି ଏଠି ଦର୍ଶନ କରି ଘରକୁ ଯିବେ ଏବଂ ଘରେ ଯାଇକି ତାଙ୍କର ଯେତେବେଳେ ସର୍ବମୋକ୍ଷ ହେବ 11ଟା 29 ମିନିଟ୍ ସମୟରେ, ତାପରେ ସର୍ବମୋକ୍ଷ ହେଲା ପରେ ମହାପ୍ରଭୁଙ୍କର ଦର୍ଶନ କରିସାରିଲା ପରେ ପୁଣି ଥରେ ଦେବନୀତି ଆରମ୍ଭ ହେବ ଘରମାନଙ୍କରେ। କିନ୍ତୁ ଶ୍ରୀମନ୍ଦିରରେ ଯେହେତୁ ଗତକାଲି ରାତିରୁ ବନ୍ଦ ଥିଲା ନୀତି, ବନ୍ଦ ଆରମ୍ଭ ହୋଇଛି।
ରହିଛି, ଯଦିଓ ସମସ୍ତ ମନ୍ଦିରରେ ଆଜି ଦେବନୀତି ନିଷେଧ ରହିଛି, କିନ୍ତୁ ଆଜି ପରାଗ ଆରମ୍ଭ ହେବା କ୍ଷଣି ହିଁ ମହାପ୍ରଭୁଙ୍କର ନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଅକ୍ଷୟ ସବିଶେଷ ସୂଚନା ପାଇଁ ଏବଂ ମହାପ୍ରଭୁଙ୍କର ନୀତିକାନ୍ତିକୁ ନେଇକି ଅଧିକ ଆଲୋଚନା ବି କରିବା। ତେବେ ସୂର୍ଯ୍ୟ